ବ୍ରହ୍ମପୁରରେ ଭାଇଗିରିର ଛାତିଥରା ଚିତ୍ର। ଗଞ୍ଜେଇ ଗାଡ଼ି ନ ଚଲାଇବାରୁ ଯୁବକକୁ ନିର୍ଧୁମ ମାଡ଼, ଅପହରଣ କରି ବନ୍ଦ କୋଠରୀରେ ନିର୍ଯାତନା। ଭିଡିଓ ଭାଇରାଲ ପରେ ପୋଲିସର ତଦନ୍ତ। ପୁଣି ବ୍ରହ୍ମପୁରରୁ ସାମ୍ନାକୁ ଆସିଲା ସାଂଘାତିକ ଭିଡିଓ। ଭାଇରାଲ ଭିଡିଓରେ ଜଣେ ଯୁବକଙ୍କୁ ପ୍ଲାଷ୍ଟିକ ପାଇପ୍ରେ ଅତି ଅମାନୁଷିକ ଭାବେ ମାଡ଼ ମରାଯାଉଛି। ପୀଡ଼ିତ ଜୀବନ ବିକଳରେ ଛାଡ଼ି ଦେବାକୁ ନେହୁରା ହେଉଛନ୍ତି, କିନ୍ତୁ ଅଭିଯୁକ୍ତମାନେ ନିଷ୍ଠୁର ଭାବେ ମାଡ଼ ମାରି ଚାଲିଛନ୍ତି। ଯେଉଁ ଦୃଶ୍ୟକୁ ଖୋଲାଖୋଲି ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଅଭିଯୋଗ ଅନୁସାରେ ବ୍ରହ୍ମପୁର ସଦର ଥାନା ଅଞ୍ଚଳର ପ୍ରଶାନ୍ତ ଦାସଙ୍କୁ କିଛି ଯୁବକ ଗଞ୍ଜେଇ ଭର୍ତ୍ତି ଗାଡ଼ି ଚଲାଇବାକୁ କହିଥିଲେ, କିନ୍ତୁ ବେଆଇନ କାରବାରରେ ସାମିଲ ହେବାକୁ ମନା କରିବାରୁ ତାଙ୍କୁ ଅପହରଣ କରି ନେଇଯାଇଥିଲେ। ଆଉ ବନ୍ଦ କୋଠରୀରେ ୩ ଦିନ ଧରି ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଧମକ ଦେଉଥିଲେ। ଶେଷରେ ନିସ୍ତୁକ ମାଡ଼ ମାରିବା ପରେ ଦରମରା ଅବସ୍ଥାରେ ବାହାରେ ଛାଡ଼ି ଚାଲି ଯାଇଥିଲେ।
ମୋତେ ଭୟ ଲାଗୁଛି ସେ କଥା ଭାବିଲେ ପୁରା। ଆଉ ମୁଁ ଚାହୁଁଛି ମୋତେ କେମିତି ଟିକେ ନ୍ୟାୟ ମିଳୁ। ବାଡ଼େଇ ବାଡ଼େଇ ପୁରା ଦରମରା କରିଦେଲେ, ଯେମିତି ଇଏ ମରିଯିବ ବୋଲି କହିକି ମୋତେ କହିଲେ, ଆକୁ ଫିଙ୍ଗିଦେବା ନେଇ, ମରିଗଲେ ଫିଙ୍ଗିଦେବା ବୋଲି କହିକି ଛାଡ଼ିଲା। ମୁଁ ସେଇଠୁ ଆସ୍ତେ ଆସ୍ତେ ଉଠିକି ଆସିଲି।
ଘଟଣା ପରେ ଭୟଭୀତ ହୋଇ ପ୍ରଶାନ୍ତ ଜଣେ ଯୁବକଙ୍କ ସାହାଯ୍ୟରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରୁ ଫେରିବା ପରେ ଏକ ଭିଡିଓ ବାର୍ତ୍ତା ଜରିଆରେ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ନ୍ୟାୟ ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପୋଲିସ ଡିଜି ଏବଂ ମାନବାଧିକାର ସଂଗଠନ ନିକଟରେ ଗୁହାରି କରିଛନ୍ତି। ଅନ୍ୟପଟେ ପରିବାର ଲୋକଙ୍କ ଅଭିଯୋଗ, କେବଳ ପାଇପ୍ରେ ପିଟାଯାଇ ନଥିଲା, ସିଗାରେଟ୍ ଚେଙ୍କ ଦିଆଯିବା ସହିତ ୩ ଦିନ ଧରି ଖାଇବା ଓ ପିଇବାକୁ ମଧ୍ୟ ଦିଆଯାଇ ନଥିଲା। ପୂର୍ବରୁ ଘଟିଥିବା ଘଟଣା ବିଷୟରେ କାହାକୁ କହିଲେ ମାରିଦେବାକୁ ଅଭିଯୁକ୍ତମାନେ ଧମକ ଦେଇଥିବା ଅଭିଯୋଗ କରିଛନ୍ତି।
ଗଞ୍ଜେଇ ଗାଡ଼ି ଚଲେଇବାକୁ ଗାଡ଼ି ଡାକିଲେ, ଟ୍ରକ୍ ଦେଖିଲେ ଗଞ୍ଜେଇ। ସେ କହିଲା, ନାଇଁ, ତମେ ଗଞ୍ଜେଇ ଗାଡ଼ି ଚଲେଇବ, ମୁଁ ଯିବି ନାହିଁ ବୋଲେ ମନା କଲାରୁ ତାକୁ ଡାକି ନେଇକି ପିଟିଛନ୍ତି। ଆଉ ତ ଫୋନ୍ କରି ମୋତେ ଧମକ ଦେଉଛି, ତୁ ଯଦି ଆଜି ଆସିବୁ ନହେଲେ ତୋତେ ଜୀବନ ଆରୁ ମାରିଦେବୁ ବୋଲି। ସ୍ୱାମୀ 8 ଦିନ ହେଲା କାଳ ଲୁଚି ରହିଛନ୍ତି। ଆମକୁ ମୋ ସ୍ୱାମୀ ଦରକାର, ଆମକୁ ଫେରେଇ ଆଣ। ସେ ଆଣିଲେ ଆମେ ଖାଉଛୁ।
ସେ କାଗଜ ପିଲାମାନେ ଆମ ଗାଁରେ ଜଣେ ଅଛି, ବାଡ଼େଇକି ସବୁ ରକ୍ତ କାଢ଼ିକିରି, ବାଡ଼େଇକି ମୁଣ୍ଡ ଫଟେଇକିରି ସେଲ କାତି ଦେଖେଇଛନ୍ତି। ଏବେ 20-25 ଦିନ ହେବ ଆଜ୍ଞା।
ଏହି ଘଟଣାରେ ସଦର ଥାନାରେ ଲିଖିତ ଏତଲା ହୋଇଛି। ଭାଇରାଲ ଭିଡିଓ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅରୂପକୁ ଗିରଫ କରିଛି।
କେତେ ଜଣ ନାଁରେ ମାମଲା ରୁଜୁ ହେଇକି ତଦନ୍ତ ଚାଲିଛି? ହେଇଛି, 3-4 ଜଣଙ୍କ ନାଁରେ ଅଛି। ତାକୁ ଖୁବ୍ ଶୀଘ୍ର କେମିତି ଧରାଯିବ ସେ ବ୍ୟବସ୍ଥା କରୁଛୁ।
ବ୍ରହ୍ମପୁରରେ ବଢୁଥିବା ଅପରାଧ ଓ ଦାଦାଗିରିକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କେବେ ଗିରଫ କରୁଛି ଏବଂ ପୀଡ଼ିତଙ୍କୁ କେବେ ନ୍ୟାୟ ମିଳୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।